ତାଲଚେର ଏମସିଏଲର ଭରତପୁର କୋଇଲା ଖଣିରେ ଅଘଟଣ। ମାଟି ଧସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ 3 ଜଣ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ତେବେ ସେମାନଙ୍କ ବଞ୍ଚିବା ଆଶା କ୍ଷୀଣ ବୋଲି କହୁଛନ୍ତି ଏମସିଏଲ ପିଆରଓ ଡି ମେହେରା। ମାଟି ଧସିବା ଫଳରେ 9 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ସେଣ୍ଟ୍ରାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କୋଇଲା ବ୍ଲାଷ୍ଟିଂ ବେଳେ ମାଟି ଧସିଥିଲା। 13 ଜଣ ଶ୍ରମିକ ମାଟି ତଳେ ଦବି ରହିଯାଇଥିଲେ।
नहीं, एक्सीडेंट ये कल रात को 10:30-11 के बीच में भरतपुर माइंस में लैंडस्लाइड हुआ। लैंडस्लाइड में जो नीचे में जो पैच में, भरतपुर माइंस के पैच में जो काम कर रहे थे मशीन्स में, करीब 13 लोग थे। 13 लोग में से नौ को रेस्क्यू करवा कर हमारे कंपनी के हॉस्पिटल में फर्स्ट एड ट्रीटमेंट उनको दे दिया गया है। बाकी जो चार जो सब मिसिंग है, एक की बॉडी हमें दिख रही है और सब तीन की बॉडी अभी तक ट्रेसेबल नहीं है। We fear कि चार की डेथ हो सकती है। एक का डेड बॉडी दिखाई दे रहा है।
10:30 ଆଜ୍ଞା ହେଲା ଦୁର୍ଘଟଣା। ଆଖି ପିଛୁଳାକେ ସେ କ'ଣ ଘଟିଗଲା, ଆମେ ବି ସେ ଜିନିଷଟା ମାନେ କଳ୍ପନା କରିପାରିବୁନି। ବହୁତ ଗର୍ଜନ ଟାଇପ୍ର ଆସିଲା। ଆଉ ସେଇ ଯେଉଁ ଜାଗାଟା ଥିଲା, ଗୋଟେ ଫାଟ ସୃଷ୍ଟି ଥିଲା, ଗୋଟେ କୋଇଲାର ଫାଟ ସୃଷ୍ଟି ଥିଲା। କାଲି ତାକୁ ବ୍ଲାଷ୍ଟିଂ କରାହେଇଛି। ତାର ଏମସିଏଲ୍ର କିଛି ଖାମଖିଆଲି ନୀତି ଯୋଗୁଁ ଆଜି ଜିନିଷଟା ଆଜି ଆମେ ଉପଭୋଗ ହେଉଛୁ।
ଯେଉଁ ପ୍ରକାର ପରିସ୍ଥିତି ଆମେ ଦେଖିଲୁ, ପୁରା ତୀଖ ଭଳିଆ ହେଇଛି ଏଠି। ତାକୁ ଯଦି ଷ୍ଟେପ୍ ଷ୍ଟେପ୍ ଭଳିଆ ରଖିଥାନ୍ତା, ଏ ଯେଉଁ ମାଟି ସବୁ ବାହାରିକି ଉପରକୁ ଉଠିছে, ସେଟା ଷ୍ଟେପ୍ ଷ୍ଟେପ୍ କରି ରଖାଇଥାନ୍ତା, ଯେଉଁଟା ଆସିଲା ମାଟି ସେଟା ବ୍ରେକ୍ ହେଇଯାନ୍ତା, ବ୍ରେକ୍ ହେଇକି ଆସିଥାନ୍ତା, ତଳକୁ ଆସିଥାନ୍ତା, ଏତେ ଲୋକ ଇଞ୍ଜର୍ଡ଼ ହେଇନଥାନ୍ତେ। କିନ୍ତୁ ତାକୁ ସେ ଦେଖିନି, ପୁରା ତୀଖ ଭଳିଆ ତାକୁ କାଟିଛି। କାଟିବା ଦ୍ୱାରା ମାଟି ଆସି ପଡ଼ିଛି ଲୋକଙ୍କ ଉପରେ, ଲୋକଙ୍କୁ ବହୁତ ବାଟ ବି ଠେଲି ନେଇଛି ଏକଦମ। ସେମାନେ ଜୀବନକୁ ବାଜି ଲଗେଇ ସେମାନେ ସବୁ କାମ କରୁଛନ୍ତି। ଆକ୍ଚୁଆଲି ଏମସିଏଲ୍ ଏଇ ଯେଉଁ କମ୍ପାନୀ କରୁଥିବ, ଏମିତିଆ କରିବା କଥା ହିଁ ନୁହଁ।